ଏ ଆମ କଲଚର।
ଆମର ସଂସ୍କୃତି।
ଓଡ଼ିଶା ସବୁଠୁ ବଢିଆ ଆମ ଓଡ଼ିଆ।
ସବୁଠୁ ବଢିଆ ଆମେ ଓଡିଆ। ଆଜିକା ସବୁ ବେପାର ହେଇଗଲାଣି ହେଲା।
ହଁ।
ସ୍କୁଲ, ଟ୍ୟୁସନ, ୟୁନିଭର୍ସିଟି, କଲେଜ। ଚାଲ ଯିବା ଆମେ।
मोदी जहाँ है, खुद ही वहाँ है।
ହଁ, ଚାଲ। ରହିକି ଦେଖା, ଆମେ ଟିକେ ଓହ୍ଲିଲ, ଆମେ ଟିକେ ଭିଡିଓ ନଉଛୁ। ହଁ।
ଆଉ ଜେନ୍ ଲୋକ ପାଖରେ ତ ମାଣ୍ଡିଆ ଅଧିକ ଆଉ।
କିନ୍ତୁ ଦଉଛି।
ଜୟ ଜଗନ୍ନାଥ। ଦେଖନ୍ତୁ, ସୁରତରେ ଏଇଟା ଗୋଟେ ୟୁନିଭର୍ସିଟି, ଭଗବାନ ମହାବୀର ୟୁନିଭର୍ସିଟି। ଭିତରୁ ତ ଯାଇପାରେ ନା, ଛୁଟିର ଦିନ ଆମେ ଆସିକି ବ୍ଲଗ୍ ବନଉଛୁ। ଆମର ଜଣେ ଭାଇ ଏଇଠି ପଢିଛନ୍ତି, ଏଠି ଗାଡ଼ି ବା ଗାଡ଼ିରେ ଛିଡ଼ା ଅନଉଛନ୍ତି, ତାଙ୍କେ ସ୍ମୃତି ମନେ କରୁଛନ୍ତି। ୟୁନିଭର୍ସିଟି କ'ଣ ପାଇଁ ପ୍ରସିଦ୍ଧ ଟିକେ ରହିବା ଲୋକମାନେ ଜାଣିବେ, ବାକି ନ ରହିବା ଲୋକମାନେ ତ ଭିତରେ ମସ୍ତ କ୍ୟାଣ୍ଟିନ୍ ଅଛି, ବହୁତ ବଡ଼ ବଡ଼ ବିଲ୍ଡିଂଟା। ଏସବୁ ଜାଗା ଯାହେଲେ ତାଙ୍କର ଆଗା ନା ଭାଇ, ସାଇଡ଼ରେ ରହିବାର ଜାଗା ଯାହେଲେ ପଛରେ କେତେଟା ବିଲ୍ଡିଂ ଅଛି ଏଠି?
ସବୁ ସବୁ। ଏଇଟା କଲେଜଟା, ତା ଆଗରେ ଅଛି ସେ ୟୁନିଭର୍ସିଟି। ଏଇଟା କଲେଜ ଜାଗା ତା ସେ ଯୋଉ ବଡ
ଆଚ୍ଛା, ଏଇଟା ତାଙ୍କର କର୍ପୋରେଟ ଅଫିସ ହେଇଥିବ, ଆଡମିନିଷ୍ଟ୍ରେଟିଭ,
ନା, ଆଦେହରେ କଲେଜ ଅଛି।
ବ୍ୟାଙ୍କ କ୍ୟାସିୟର ଯୋଉ ଡିପୋଜିଟ୍ ବଗେରା।
ହଁ,
ପଇସା ଫଇସା ଗଣାଗଣି ସବୁ ଏଇଠି ନାଇଁ,
ଏଇଟା ଗୋଟେ ଦେଖାଯାଉଛି, ଏ ଭିତରେ ସବୁ ସ୍କୁଲ କଲେଜ ମାନେ ସବୁ ଅଛି।
ଆଡମିନିଷ୍ଟ୍ରେଟିଭ ଅଫିସ। ହଉ, ସିଆଡ଼େ ଗଲେ ସିଆଡ଼େ ହଷ୍ଟେଲରେ ଅଛି ବେଶୀ।
ଆରେ ପଇସା ବହୁତ ଲାଗୁଛି, ପଇସା।
ହେଁ,
ପଇସା, ବିନା ପଇସାରେ ଏଣ୍ଟ୍ରି ନାହିଁ।
ବିନା ପଇସାରେ କୁଆଡ଼େ ହେଇଯାଉଛି?
ମତଲବ କି ଏମିତି ତୁ ପାସ୍ ହେଲା ପରେ ଯୋଉ କହୁନାହାନ୍ତି, ପାସ୍ ହେଲା ପରେ ଡାଇରେକ୍ଟ ଲାଗିଯାଉଛି, ସେମିତି ନାହିଁ। ମୋର ଗୋଟେ ସାଙ୍ଗଟା ଡୋନେସନ ମେରା ମୋ ସାଙ୍ଗ ଗୋଟେ ଥର ଯାଇଥିଲା, ତାକୁ ସାଇଡରେ ସେ ଯାଇଥିଲା ବିଚାର ଇଏ କରିବା ପାଇଁ।
ଓ ଡୋନେସନ। हिंदी में बोलो ଚାଲିବ।
ସେ ଗଲା, ତାକୁ ମିଳିଲାନି। ଯେତେବେଳେ ଗୋଟେ ଲୋକଟା ତାକୁ ସାଇଡରେ ଧରି କହିଲା କି एडमिशन लेना है? କହିଲା हाँ। 3 लाख रुपए दे दो, तुम्हारा हो जाएगा।
डिग्री दे देंगे।
डिग्री नहीं, 3 लाख में खाली सीट मिलेगा, डिग्री खुद पढ़ के लेना पड़ेगा।
अरे वो लोग तो मैनेजमेंट कोटा से लोग देते हैं ना, मैनेजमेंट कोटा के बाद अथॉरिटी होती है, ସେମାନେ ଦେଇପାରୁଛନ୍ତି।
ଆରେ ଏମାନଙ୍କ ପାଖରେ ସି ହଁ,
ହଉ ଭାଇ, ଏସବ ଆଜିକାଲି ସବୁ ବେପାର ହେଇଗଲାଣି ହେଲା। ସ୍କୁଲ, ଟ୍ୟୁସନ, ୟୁନିଭର୍ସିଟି, କଲେଜ ଯାହାର ଥିବ ନା, ସେ ଲୋକ ମୁଁ ଦେଖିଛି ସାଇକେଲରୁ ସ୍କର୍ପିଓ ପହଞ୍ଚି ଯାଉଛନ୍ତି ଖାଲି ସ୍କୁଲ ଟ୍ୟୁସନ ବେସ୍ରେ ଲୋକମାନେ। ଆଉ
ଯୋଉମାନେ ପାସ୍ ହଉଛନ୍ତି ସେମାନଙ୍କୁ ତ ସିଟ୍ ମିଳିଯାଉଛି। ଏମାନେ ଏକ୍ସଟ୍ରା ଆହୁରି 10ଟା 15ଟା ସିଟ୍ ଲୁଚେଇକି ରଖୁଛନ୍ତି, ସେମାନେ ଦେଖଉନାହାନ୍ତି ଅନଲାଇନରେ।
ସେଟା ଅଲଗା କଥା। ହଁ, ମ୍ୟାନେଜମେଣ୍ଟ କୋଟା ଯୋଉ କହୁଛନ୍ତି।
ସେମାନେ କଣ କରୁଛନ୍ତି, ଲୋକ ଯିଏ ଆସୁଛନ୍ତି ସେମାନଙ୍କୁ ଡୋନେସନ ହିସାବରେ ବିକି ଦଉଛନ୍ତି ସେମାନେ।
ଗୋଟେ ସାନ ଘର ଥିବ, ସ୍କୁଲ ଗୋଟେ ଖୋଲିଦେଲେ 2-3 ବର୍ଷ ପରେ ସେଟା ବଙ୍ଗଲା। ଗୋଟେ ସାନ ଗାଡ଼ି ଥିବ, ସ୍କୁଲ ଖୋଲିଦେଲେ 2-3 ବର୍ଷ ଲକ୍ଜରୀ କାର୍। ହଉ, ସବୁ ଚାଲିଥାଉ। ଚାଲ, ଆମେ ଆଉ ଟିକେ ବୁଲାବୁଲି କରି ଦେଖିବା ଏଠୁ ବାହାରି।
ୟୁନିଭର୍ସିଟିର ପୁରା ରୋଡ। ଆ ଭିତରେ ସବୁ ପଢନ୍ତି।
ଏବେ ଭ୍ୟାକେସନ ଚାଲିଛି, ଭ୍ୟାକେସନ।
ଏବେ ସବୁ ଛୁଟି ଅଛି, ସେଥିପାଇଁ କିଏ ଦେଖାଯାଉନାହାନ୍ତି। ଦୀପାବଳି ଛୁଟି।
ସେଟା ବହୁତ ବଡ଼ ୟୁନିଭର୍ସିଟି। କିଏ ତ କିଛି ପଚାରିଲାନି, ଆମେ ପଳେଇଲୁ ଯାହା ସିଆଡ଼େ। କିଏ ପଚାରେ, ଏତେ ପିଲାମାନେ ରହୁଛନ୍ତି ଭିତରେ ହଷ୍ଟେଲରେ। ଏଇଟା ତା ଟ୍ରେକ୍ଟା ଗୋଟେ, ଯୋଉ ସ୍କେଟିଂ ୱେଟିଂ କରୁନାହାନ୍ତି, ସବୁ ଟ୍ରେକ୍ ଅଛି, ବହୁତ ପ୍ରକାର ସୁବିଧା।
ପଛପଟେ ଆମେ ଆମ ଘରକୁ ଯାଉଛୁ।
ତୁ ହେଲେ ଭିତରେ ଆଡ଼େ ପଢ଼ିବା ନା କୋଉଠି ପଢ଼ିବାରେ? ସେଇଟା ଆଗା ସେ ବିଲ୍ଡିଂରେ ଏ ବୋ।
ଏଟା ଫାଷ୍ଟ ଭଗବାନ ମହାବୀର ଏଟା।
ଆଜି ଭଗବାନ ମହାବୀର ନାଁ ମତଲବ କି ଜୈନ ଲୋକ, ଆଉ ଜୈନ ଲୋକ ପାଖରେ ତ ମାଣ୍ଡିଆ ଅଧିକ।
ହଁ,
ଆଉ
ଖୁବ ଖୁବ ପଇସା ଭାଇ। ଏଇଟା ଗୋଟେ ସ୍କୁଲଟା କେମିତି ଡିଜାଇନ କରାଯାଇଛି ଦେଖୁନ, କେମିତି ଦଉଛି
ବାସ୍ ରାଉଣ୍ଡ ମାରିଲେ।
ଖତରନାକ। ନହେଲେ କିଛି ଫରକ ପଡୁନି କିଏ ଆଉଛି କିଏ ଯାଉଛି। ଏଇଟା କ୍ୟାଣ୍ଟିନଟା ଗୋଟେ ଅଛି, ଗୋଟେ ଛୋଟ କ୍ୟାଣ୍ଟିନ ଗୋଟେ ପାନା ପେରିଆ, ସେ ତା ଘର ଘର କ୍ୟାଣ୍ଟିନଟା ସେଇଟା।
क्यान्टिन लोग बुला रहा है।
ସ୍କେଟିଂ ଫେଟିଂ ସବୁ ଅଛି।
ହଁ, ଏଇଟା କ୍ୟାଣ୍ଟିନଟାରେ ଯୋଉ ବହୁତ ଜିନିଷ ଯୋଉ ତାଙ୍କର ରଖା ହେଇଛି, ସାନ କ୍ୟାଣ୍ଟିନଟା ଟିକେ।
ଦୀପ ହେଲେ କିଏ ଖେଳୁଥିବ ଖେଳ।
ଆଉ ଗୋଟେ କ୍ୟାଣ୍ଟିନ ସେ ପଛକାନି ଅଛି।
Hello, baby. I miss you.
661 ଟଙ୍କା ଖର୍ଚ୍ଚ ହେଇଗଲା ଭାଇ, 7 ଲିଟର ତେଲ, 7 ଲିଟର 661।
6, 5।
ନାଇଁ, ମୁଁ 7 ଲିଟର ପକେଇଥିଲି। ମାନେ ଏବେ ଆଉ 8-10 ଦିନ ଆଉ ଟେନସନ୍ ନାହିଁ। ଆଉ କ'ଣ ବୁଲାବୁଲି କଲେ ସରୁଛି ଆଗା।
ମୋର 5 ଦିନ ଯାଉନି ତ।
ନାଇଁ, ମୋର 5 ହପ୍ତାଟି ପାଖାପାଖି ଚାଲି ଯାଉଛି।
ऐसे
ଏବେ ଟିକେ ବୁଲାବୁଲି କମ୍ ଚାଲିଛି ନା ଏତାରେ। ଆଉ ଥରେ ଏବେ ଦୀପାବଳି ପରେ ମାର୍କେଟିଂ ବଢ଼ିଗଲେ ସହର ଗୋଟେ ପେଟ୍ରୋଲ ପମ୍ପର ଟେନସନ୍ ନାହିଁ, ତମେ ସବୁ କିଲୋମିଟର ଦୂର ଦୂର ମିଳିଯିବ। ଗାଁରେ ପୁରା ଏଇନେ କି 112 ଟଙ୍କା ଲେଖା ଆମର ସିଆଡ଼େ ଗଞ୍ଜାମରେ।
ଗାଁରେ 105 ଟଙ୍କା।
ଆଉ ମେନ୍ ଜିନିଷ ଆମ ଗାଁରୁ 3-4 କିଲୋମିଟର ଦୂରକୁ ଯିବାକୁ ପଡୁଛି।
ଏଠି 81 ଟଙ୍କା।
ସହର ଆଉ ସେ ଜିନିଷ ଟେନସନ୍ ନାହିଁ।
ଏଠି ମୋଦି ଅଛି ବୋଲି 81 ଟଙ୍କା।
मोदी जहाँ है खुद ही वहाँ है।
ଚାଲ ଯିବା ଆମେ। ହଁ, ଚାଲ ଯିବା। ଗଛ ନଡ଼ିଆ ଗଛ ମୋର ଡିସକନେକ୍ଟ ହେଇଯାଇଛି।
ତାଳ ଗଛ ସରି,
ତମେ କହି କହି ନିଅ ବା, ତମର ଆବାଜ ଆଇଲେ ଚାଲିବ।
କଣ ଫ୍ଲାଟ ଦେଖ, ଫ୍ଲାଟ।
ଫୁଟେଇ ନାହାନ୍ତି।
ଆଙ୍କର ସବୁ ଦୀପାବଳି ମନିଗଲାଣି, ଆମର ବାକି ଅଛି। ଆମର କାଲି ହବ ଦୀପାବଳି। ଆଉ
ଆମର କୋଉ ବର୍ଷ ବନିବ କେଜାଣି।
ଆମର ଦୀପ ଲଗେଇଦେଲେ ହେଇଗଲା।
ହଁ, ଏଠୁ କହୁନାହାନ୍ତି ଆମ ଓଡିଶାରେ ଦୀପାବଳି କଣ ପାଇଁ ପାଳନ କରାଯାଏ? ପୁରା ଦୁନିଆଟି ଯାରେ ଲୋକ ଭାରତରେ ଯାରେ ଲକ୍ଷ୍ମୀ ଆଉ ଗଣେଶ ପୂଜା କରନ୍ତି। ଓଡିଶାରେ ଦୀପାବଳି ଦିନ ଆମ ପୂର୍ବଜମାନଙ୍କୁ ଘରକୁ ଡାକାଯାଏ।
ଆମର ବଡ
ସେମାନେ ଯମ ଲୋକରୁ ଘରକୁ ଆସନ୍ତି, ସେଥିପାଇଁ ଘରର ଆଙ୍ଗଣରେ, ଛାତରେ, ବାରିରେ ଦୀପ ଲଗାଯାଏ।
ବଡ ବଡ ଯାଅ ଯାଅ।
ତ ଆସିକିରି ଆଶୀର୍ବାଦ ଦେଇକି ଯାଆନ୍ତୁ ବୋଲି।
ଏଇଟା ହେଲା ଆମ ଓଡ଼ିଶାର ସଂସ୍କୃତି।
ସଂସ୍କୃତି।
ହେଲା, ନିଆଁ ନଗେଇବାର ତ ପଇସାରେ ନିଆଁ ନଗେଇବା, ଦୁନିଆଟି ଯାହା ନିଆଁ ନଗଉଛନ୍ତି, ଆମେ ଦୀପରେ ନିଆଁ ନଗଉଛୁ।
ପୂର୍ବପୁରୁଷ, ଆମେ ପୂର୍ବପୁରୁଷ ଡାକି ତାଙ୍କୁ ଭୋଜନ କରାଉ।
ତାପରେ ହଁ, ପୂର୍ବଜ ଆସିଲେ ତାଙ୍କ ଆଶୀର୍ବାଦ ମିଳିବ ବୋଲି ଆମର ସଂସ୍କୃତି।
ଇଏ ଆମ କଲଚର ଓଡ଼ିଶା ସବୁଠୁ ବଢିଆ ଆମ ଓଡ଼ିଆ।
ସବୁଠୁ ବଢିଆ ଆମେ ଓଡ଼ିଆ।
ବହୁତ ବଢିଆ।
ଦେଖ କେତେ ସୁନ୍ଦର ଦଉଛି କଳା କଳା
ଆମର ଗାଈ ଚରାଯାଏ ଗାଁରେ, କୁକୁର ଚରାନ୍ତି ସମସ୍ତେ।
କଳା କଳା କୁକୁର। ଏଟା ତ ଦେଖ ଗେଟ୍ ଉପରେ କଣ ଏଟା ଛାତୁରା ନା କଣ ଧରା ପଡୁନି।
ଅଫିରାର ସିମ୍ବଲ, ଅଫିରା କମ୍ପାନୀର ସିମ୍ବଲ।
କି ସିମ୍ବଲଟା? ନାଇଁ ରେ, ରାଜହଂସ ରୟାଲଟନ, ରାଜହଂସ ଗ୍ରୁପ ଭାଇ, ସୁରତର ବହୁତ ନାମୀ ଦାମୀ ଗ୍ରୁପ।
ରାଜହଂସ ଗାଈ ନାମୀ ଦାମୀ ମାନେ ବିଲ୍ଡର ଏକ ନମ୍ବର ଭାଇ, ପ୍ରାଇଭେଟ ଜେଟ୍।
ନିଜର ପ୍ଲେନ ଅଛି ଆଙ୍କର,
ଏଇଠି ଖାଲି ବେଶୀ ଆସିଲେ ଖାଲି ମୁଣ୍ଡ ଖରାପ, ଖାଲି ତ ଘର ଦେଖି ଦେଖି ବାୟା ହେଇଯିବ ଆଉ ନାଇଁ।
ଆମର ନିଜର ସ୍ପ୍ଲେଣ୍ଡର ଅଛି। ହଁ, ଠିକ କଥା।
ଆଉ ଗୋଟେ ମୋଟିଭେସନ ବି ମିଳିବ କି ଆମେ ଏଇଠି କମେ ନାହିଁ, ଆମେ ତା ପାଇଁ ମେହନତ କରିବା ପାଇଁ ଗୋଟେ
ହଁ, ୟେସ୍
ନା ନା, ସତରେ ଆମେ ବି
ମୋଟିଭେସନ ମିଳିବ। ରୟାଲ ପ୍ୟାରାଡାଇଜ,
ଭାଇ, ଆମ ଫେଭରେଟ ଗାଡି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର, ପଇସା ହେଲେ କିଣିବା ଭାଇ।
ଫର୍ଚୁନର, ଫର୍ଚୁନର ଭାଇ
ଅନଲାଇନ।
ଏ ଗାଡ଼ିଟା ଗୋଟେ ଦେଖିନି, ଗାଡ଼ି ଦେ।
ଇଏ ହଉଛି ୱର୍କସ ୱାଗନ
ଏ ଟୁ ସିଟର ଗାଡ଼ିଟା ରେ,
ସୂର୍ଯ୍ୟ ଆସିନା।
ଦେଖେଇଲୁ ଗାଡ଼ିଟା ରହିକିରି ଦେଖା ମ୍ୟାଡ଼ାମ ଟିକେ ଓହ୍ଲିଲ, ଆମେ ଟିକେ ଭିଡ଼ିଓ ନଉଛୁ। କାହାର ଗୋଟେ ବଙ୍ଗଲାଟା ନା ଏଇଟା କଣ ରେ?
ବଙ୍ଗଲା ଦେଖ, ବଙ୍ଗଲା ଭାଇ।
ବଙ୍ଗଲାଟା ନା
ହଁ, ଦି ଭାଇ ଲାଗୁଛି, ଦି ଭାଇ ଯା ଦିର ଯୋ ଜଏଣ୍ଟ ଅଛି ଆଉ ଭାଇ ଭାଇ नहीं ଭାଇ, ଓ row house type, row house type ବଙ୍ଗଲା, मतलब ଗୋଟେ ସେମ୍ ସେମ୍ ଆଉ।
ଦିଟା ପ୍ଲଟ। ହଁ, ଆମ ସେ ଭରଣେ ଦି ଭରଣ ଥାଉ ହେଲେ ଚାଷ ହେଲା। ଆଉ
ଓ ହଁ, ଏଇଟା ଆଡଭର୍ଟାଇଜମେଣ୍ଟ ଦେଖିଥିଲି ମୁଁ।
ଏଇଟା ସ୍କୁଲ, ହଁ, ହ୍ୱାଇଟ୍ ଲୋଟସ୍ ଇଣ୍ଟରନ୍ୟାସନାଲ ସ୍କୁଲ, ବହୁତ ପ୍ରସିଦ୍ଧ ସ୍କୁଲ ଏଇଟା ବେଶ ଏରିଆରେ ରହିଲେ। Always seat is full.
School ମାନଙ୍କରେ ତ ପଇସା ଅଛି ଆଉ
ବହୁତ ପ୍ରସିଦ୍ଧ ସ୍କୁଲ, ହଁ, ହ୍ୱାଇଟ୍ ଲୋଟସ୍ ଦେଇ ଦେଖୁନ। ଆଉ ସ୍କୁଲରେ ବ୍ରେକଫାଷ୍ଟ, ସ୍ନେକ୍, ଲଞ୍ଚ, ଟି, ତିନି ଚାରିଟା ପାଞ୍ଚଟା ଜିନିଷ ମିଳୁଛି। ଆଉ ସୁଇମିଂ ପୁଲ ହେଲେ ଥାଉଛି। ଶୀତ ଦିନ ହେଲେ 30-32 ଡିଗ୍ରୀ ଟେମ୍ପରେଚର ସାଥିରେ ସୁଇମିଂ ପୁଲରେ ପାଣି ଛଡ଼ାଯାଏ। ସୁବିଧା ସବୁ ମିଳୁଛି ନା, ଦେବାକୁ ପଡ଼ିବ ଆପଣଙ୍କୁ ଖାଲି ଚାଷ କରିକିରି ମାଣ୍ଡିଆ।
ବର୍ଷକୁ ଲକ୍ଷେ 2 ଲକ୍ଷ ଟଙ୍କା ଦିଅ, ସବୁ ସୁବିଧା ମିଳିବ।
ଆରାମରେ ଆରାମରେ 2 ଲକ୍ଷ ଫିସ୍ ଯାଉଛି। ଚାଲ ଉଡ଼ି ଉଡ଼ି ବିମାନରେ ଯିବା ଜନମ। ଆଜିର ବ୍ଲଗ ଏତିକି। ଆଉ କମେଣ୍ଟ କରି କହିବେ ବ୍ଲଗ ଆପଣଙ୍କୁ କେମିତି ଲାଗୁଛି। ଆଉ ସବୁଠୁ ଖାସ କଥା କି ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି ସୁରତରେ। ଖରା ପୁରା ଉପରେ ଆଇଲାଣି, ଆଖି ହେଲେ ଖୋଲି ହଉନି। ତ ଆଜିର ବ୍ଲଗ ଏଇଠି ରଖିବା। ଆଉ ଯୋଉଠି ବି ରୁହନ୍ତୁ ଏକଦମ ସୁସ୍ଥ ରୁହନ୍ତୁ। ସବୁଠୁ ମେନ୍ କଥା ପରିବାର ସାଥିରେ ରୁହନ୍ତୁ, ଠିକ ଅଛି? ପରିବାରରୁ ଦୂରେଇ ରହିକି କେତେ କ'ଣ ପଇସା କମେଇ ନେଲେ, ଯୋଉ ଓଡ଼ିଆରେ କହୁନାହାନ୍ତି କି କିଛି କାମ ନାହିଁ, ଗୋଟେ ଶବ୍ଦଟି ଯାଉଥିଲା କିନ୍ତୁ ଶବ୍ଦଟା ବ୍ଲଗରେ ୟୁଜ୍ କରିପାରିବାନି। ତ ପରିବାର ସାଥିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବେଷ୍ଟ ରୁହନ୍ତୁ। ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲରେ କମେଣ୍ଟ କରି ନିହାତି କୁହନ୍ତୁ।
ଆଉ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖନ୍ତୁ।
ନା ମ୍ୟାଚ୍ ତ ଟିକେ ନିଜ ଇଚ୍ଛା ୟାର, ଦେଖିବାର ଥିଲେ ଦେଖନ୍ତୁ, ନହେଲେ ନାହିଁ। 20-20 ଅଛି କି ମାଣ୍ଡେ? ହଉ ଚାଲ, ଆଜି ବିରାଟ କୋହଲି ଆଉ ରୋହିତ ଶର୍ମା ପୋଷ୍ଟର ଚାଲିଛି ନା ନାଇଁ?
ରୋକୋ is back.
ହଉ ଚାଲ, ଭଲ ପାଇବା ସମ୍ମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।